ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମାଜ ଭିତରେ ନିର୍ଦ୍ଦିଷ୍ଟ ଗୋଟିଏ କଥାକୁ ପ୍ରତିଷ୍ଠିତ କରିବା ପାଇଁ କିଛି ଦଳ ମିଶିଯାଆନ୍ତି, କଥାଟାକୁ ତୁଣ୍ଡରୁ ତୁଣ୍ଡ ଏମିତି ପ୍ରଚାର କରେଇ ଦିଅନ୍ତି ଯେ ମିଛ କଥାଟା ବି ସତ ପରି ଲାଗେ, ସତ କଥାଟା ମଧ୍ୟ ଲୋକଙ୍କ ମନରେ ଆଉ ବିଶ୍ୱାସ ଜନ୍ମେଇ ପାରେ ନାହିଁ, ତାହା ମିଛରେ ପରିଣତ ହେଇଯାଏ। ୟାକୁ ଆମ ଓଡ଼ିଆ ଢଗଢମାଳିରେ ତିନି ତୁଣ୍ଡରେ ଛେଳି କୁକୁର ବୋଲି କୁହାଯାଏ। ତିନି ତୁଣ୍ଡରେ ଛେଳି କୁକୁର ସବୁ ସମୟରେ ଏପରି କରାଯାଇଛି, ସେ ପୌରାଣିକ ସମୟ ହେଉ, ବର୍ତ୍ତମାନର ସମୟ ହେଉ। ତେଣୁ ଇଏ ଏକ ସାର୍ବଜନୀନ ସର୍ବକାଳିକ ସତ୍ୟ ନା ନାଇଁ, ଇଏ ଗୋଟିଏ ଆପେକ୍ଷିକ ସତ୍ୟ ମାତ୍ର? ଏହି ସମ୍ପର୍କରେ ଆଜିର ତର୍କକୁ ପ୍ରସ୍ତୁତ କରିବା। ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଶେଖ ଫଜଲ ଅଲି ମହୋଦୟ, ସୁସ୍ୱାଗତମ।
ନମସ୍କାର।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସଂକ୍ଷେପରେ ଯଦି ଆପଣ ନିର୍ଦ୍ଦିଷ୍ଟ ମତ ଆପଣଙ୍କର ରଖିବାକୁ ଚାହିଁବେ, ଆପଣ କ'ଣ ମତ ଦେବେ ସୁଭାଷ ବାବୁ?
Truth will finally prevail. ତେଣୁ ଏ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର ଯଦି ଆମେ ଯାହା ଆଜି ଆଲୋଚନା କରିବାକୁ ଯାଉଛୁ, ଏହା ମୋ ବିଚାରରେ ଏକ ଆପେକ୍ଷିକ ସତ୍ୟ ବା ଟୋଟାଲି ଅସତ୍ୟ କହି ନହେଲେ ବି ଏକ ଆପେକ୍ଷିକ ସତ୍ୟ।
ଜଗବନ୍ଧୁ ବାବୁ।
ଦେଖନ୍ତୁ, ଛେଳି ତ କେବେ କୁକୁର ହେଇପାରିବନି। ଛେଳି ସର୍ବଦା ଛେଳି ହିଁ ରହିବ। ତିନି ତୁଣ୍ଡରେ ହେଉ କି ପାଞ୍ଚ ତୁଣ୍ଡରେ ହେଉ, କିଛି ସମୟ ପାଇଁ କୌଣସି ଗୋଟେ ପରିପ୍ରେକ୍ଷୀରେ ଛେଳିକୁ କୁକୁର ବୋଲି ପ୍ରମାଣ କରିଦିଆଯାଇପାରେ, କିନ୍ତୁ ଛେଳି କେବେ କୁକୁର ହେଇପାରିବନି। ସେ ଗୋଟେ ଆପେକ୍ଷିକ ସତ୍ୟ, ଏହାର କେବେ ସତ୍ୟତା ନାହିଁ।
ଫଜଲ ବାବୁ।
ଆଜିର ସମାଜରେ ଏ ଗୋଟିଏ ଉକ୍ତି ବହୁ ପ୍ରଚଳିତ ହେଇ ଚାଲିଛି ଏବଂ ଏହାର ପ୍ରଭାବ ମଧ୍ୟ ପଡ଼ୁଛି। ତିନି ତୁଣ୍ଡରେ ଛେଳି କୁକୁର, ବାସ୍ତବରେ କ'ଣ ହେଉଛି, ଯେଉଁ ଗୋଟିଏ ବିଷୟ ଯାହାର ବାସ୍ତବିକତା ଥିଲା ତାକୁ ଅପପ୍ରଚାର ବା ତା ଉପରେ ବହୁତ ଗୁଡ଼ିଏ ଅତିରଞ୍ଜିତ କଥା କହିକି ତାର ବାସ୍ତବତାକୁ ଅବାସ୍ତବତାରେ ପରିଣତ କରିଦିଆଯାଉଛି, ଯାହାଦ୍ୱାରା ଲୋକଙ୍କ ପାଖକୁ ଉକ୍ତିଟିର ଠିକ୍ ବିଷୟବସ୍ତୁ ପହଞ୍ଚିବା ପରିବର୍ତ୍ତେ ଗୋଟେ ଅତିରଞ୍ଜିତ ବିଷୟବସ୍ତୁ ପହଞ୍ଚୁଛି, ଯେଉଁଟା ଠିକ୍ ନୁହେଁ।
ଠିକ୍ ଅଛି। ଏ କଥାଟି ବିଷୟରେ ଗୋଟେ ଦିଧାଡ଼ିଆ ଗପ ଯାହା ଶୁଣାଯାଏ ମୁଁ କହିଦେଉଛି। କିଛି ଗାଁର ଯୁବକ, ଏଟାକୁ ଟାଇଟରିଆ ଠକ ବା ମୌଜ ମଜଲିସ କରୁଥିବା ଯୁବକ ବୋଲି ଭାବନ୍ତୁ, ସେମାନେ ଦେଖିଲେ ଯେ ଜଣେ ଲୋକ କାନ୍ଧରେ ଛେଳିଟିଏ ବସେଇ ନେଉଛି। ୟାଙ୍କର ଇଚ୍ଛା ହେଲା ଛେଳିଟି ଆଣିଲେ ୟାକୁ ମାଉଁସ ଭୋଜି କରି ଖାଆନ୍ତେ। ତେଣୁ ବିଭିନ୍ନ ସ୍ଥାନରେ ସେମାନେ ନିଜକୁ ବୁଦା ପାଖରେ ଲୁଚେଇ ରଖିଲେ ଏବଂ ପ୍ରଥମ ପିଲାଟି ସେ ଛେଳିକୁ କାନ୍ଧରେ ଧରିକି ବୋହିକି ଆସୁଥିବା ଲୋକକୁ କହିଲା, ଆରେ ଆରେ, ତୁ ଗୋଟା କୁକୁରଟାକୁ କାନ୍ଧରେ ବସେଇ କ'ଣ ଯାଉଛୁ? ଇଏ ଫୁତ୍କାର କରିଦେଲା, ହସିଦେଲା, କହିଲା, ଆରେ ଆରେ, ଏଇଟା ବୋକାଟା, ଛେଳିଟାକୁ କୁକୁର କହୁଛି। ଦ୍ୱିତୀୟ ଜଣକ ମଧ୍ୟ ଆଉ ଗୋଟିଏ ଜାଗାରେ ବାହାରି ଆସି କହିଲା, ଆରେ ଆରେ, କୁକୁରଟାକୁ କ'ଣ ତୁ କାନ୍ଧରେ ବୋହିକି ନେଉଛୁ? ତା ମନରେ ସନ୍ଦେହ ସୃଷ୍ଟି କରାଇଦେଲା ଏବଂ ସିଏ ଛେଳିକୁ ଚାହିଁଲା, ଦେଖିଲା, ଓହ୍ଲେଇଲା, ପରଖିଲା, ଏଇଟା ଛେଳି ନା କୁକୁର? ପୁଣି କାନ୍ଧରେ ବସେଇକିରି ନେଲା। ତୃତୀୟ ଜଣକ ଆଉ ଗୋଟେ ଜାଗାରେ ଲୁଚିଥିଲା ଏବଂ ବାହାରିକି କହିଲା, ଆରେ ଆରେ, ତତେ କିଏ କହିଲା, ତୁ କେଡ଼େ ବୋକା କିରେ, କୁକୁରଟାକୁ କ'ଣ କାନ୍ଧରେ ବସେଇ ନେଉଛୁ? ସେତେବେଳକୁ ଛେଳିଟା ଛେଳି ହେଇଥିଲେ ବି ୟା ମନରେ ଥିବା ସନ୍ଦେହ ଦୃଢ଼ ହେଇଗଲା ଯେ ମୁଁ ଏକୁଟିଆ ମୂର୍ଖ ଆଉ ବୋକା, ନହେଲେ ତିନି ତିନି ଜଣଙ୍କର ମୂର୍ଖ ଆଉ ବୋକା ହେବେ, ମୁଁ ପ୍ରକୃତରେ କୁକୁରଟାକୁ ବୋହୁଛି। ସେ ଛେଳିଟାକୁ ଫୋପାଡ଼ି ଦେଇକିରି ପଳେଇଲା। ଏମାନେ ତାକୁ ଆଣିକିରି ଭୋଜି କଲେ। ଅର୍ଥାତ୍ କିଛି ଲୋକ ମିଶି ସତ୍ୟକୁ ଅସତ୍ୟରେ, ଅସତ୍ୟକୁ ସତ୍ୟରେ ପରିଣତ କରିଦେଇ ପାରୁଛନ୍ତି ଆଉ ପାରିବେ।